ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ସେଇ ଅଲି ଅଳି ପ୍ରଦୀପ, ଯେଉଁ ଅଲି ଅଳି ପ୍ରଦୀପକୁ ଆପଣମାନେ ତ ଭଲସେ ଚିହ୍ନିଛନ୍ତି, ଯିଏ ଆପଣଙ୍କ ହାର୍ଟ ତଳେ ଗୋଟେ ଛୋଟ କୋଣରେ ଜାଗା କରି ବସିଛି। ମୁଁ ହେଲି ସେଇ ଅଲି ଅଳି ପ୍ରଦୀପ। ଆଉ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ସାଙ୍ଗମାନେ, ମୁଁ ଆଜି ଯିବାର ଥିଲା ଗୋଟେ ମହଲ ଯିବାର ଥିଲା, ଲୁଲୁ ମଲ୍, ବଟ୍ ଯାଇପାରିଲିନି, କାହିଁକିନା ମୁଁ ଏକା ଯିବା ପାଇଁ ଚାହୁଁନଥିଲି। ମୋ ସାଙ୍ଗରେ କେହି ଯାଇଥିଲେ ମୁଁ ଯାଇଥାନ୍ତି, ଆଉ କେହି ଗଲେନି। ସେଥିପାଇଁ ମୁଁ ଗୋଟେ ଏଠି ଗୋଟେ ମୋ ରୁମ୍ ପାଖରେ ଗୋଟେ ଛୋଟ ଜାଗା ପାର୍କ ବୋଲିକି ଅଛି, ଛୋଟ ପାର୍କଟେ, ପାସପୋର୍ଟ ଅଫିସ୍ ପାଖରେ, ଏଠି ମୋ ରୁମ୍ ପାଖରୁ 1 କିଲୋମିଟର ଭିତରେ। ସେଇଠିକି ଟିକେ ପଳେଇ ଆସିଲି, ବୁଲିବାଲିକି ଯିବି। ଚାଲନ୍ତୁ ଦେଖୁଛି ଆପଣଙ୍କୁ ଗୋଟେ ସାଙ୍ଗମାନେ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଆସନ୍ତୁ। ମାନେ ଆପଣ ଯଦି କେରଲାରେ ସାଇକେଲ ନେଇକି କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ମାନେ ତୁମର ସାଇକେଲ ନଥିଲେ ବି ତୁମେ ନେଇକି ଯାଇପାରିବ। ମାନେ ସବୁ ରୋଡ଼ ସାଇଡ଼୍ରେ ଏଇଭଳିଆ ସାଇକେଲ ଥିବ, ଆଉ ଏଠି ଗୋଟେ ଚାବି, ଗୋଟେ ସ୍କାନର୍ ଥିବ, ଗୋଟେ ଆପ୍ ଅଛି ମାଇ ବାଇକ୍। ମାଇ ବାଇକ୍ ଆପ୍ ଡାଉନଲୋଡ଼୍ କରିବେ, ଏଠି ସ୍କାନିଂ କରିବେ, ସ୍କାନିଂ କରିକି 10 ଟଙ୍କା ପେ କରିବେ, ଆପଣ ସାଇକେଲ ନେଇକି ଯୁଆଡ଼େ ଯାଇପାରିବେ, ଯୁଆଡ଼େ ବି ବୁଲିପାରିବେ ସାଇକେଲ ନେଇକି। ଏଇଟା ମାନେ ଗୋଟେ ବହୁତ ଭଲ ସୁବିଧା। ଆଉ ସାଇକେଲ ଏଇ ସାଇକେଲ ବି ବହୁତ ଭଲ ସାଇକେଲ। ଆପଣମାନେ ଦେଖିପାରୁଥିବେ ମୋ ପଛର ସାଇକେଲଟା ବହୁତ ବଢ଼ିଆ ସାଇକେଲ, ଆଉ କମ୍ଫର୍ଟେବୁଲ୍ ବି ସେ ସାଇକେଲ ବହୁତ। ଆଉ ଏଠି ବହୁତ ମାନେ ମର୍ଣ୍ଣିଂ ୱାକ୍ ଯେଉଁ କରନ୍ତି ଏଠିକା ଲୋକ, ଖାସ୍ କରିକି ସକାଳୁ ସକାଳୁ ସେଇମାନେ ବେଶୀ ନେଇକି ଯାଆନ୍ତି। ମାନେ ବହୁତ ଫେର ଆସିକି ଯେଉଁଠି ଏଇଭଳିଆ ତାର ଷ୍ଟାଣ୍ଡ ଅଛି, ଫେର ଏଠୁ ନେଇକି ତୁମେ ଯେଉଁଠି ବି ରଖିପାରିବ, ଯେଉଁ ଷ୍ଟାଣ୍ଡରେ କି ତୁମେ ଘର ପାଖରେ ବି ରଖିପାରିବ ଡେଲି। ଆଉ ବଟ୍ ପଇସା ପେ କରିବାକୁ ହେଉଥିବ, ନହେଲେ ସେ GPS track automatic lock ହେଇଯିବ। ସାଙ୍ଗମାନେ, ଆମକୁ ବୁଲିବା ପାଇଁ ହେଉନି, କିନ୍ତୁ ଦେଖନ୍ତୁ ମଣିଷ ମାନେ କୁକୁର। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ସେଇ ଘର ଘରକା କୁକୁର ବିଲେଇ ଦେଖୁଥିବେ, ମୋ ପଛରେ ଗୋଟେ କୁକୁରକୁ ଧରିକି ସେ ବୁଲଉଛନ୍ତି। ଆଉ ଏଇ ଜାଗାକୁ ଅଲରେଡ଼ି ମୁଁ 2 ଥର ଆସିଛି, କିନ୍ତୁ ବହୁତ ଆଗରୁ, ମାନେ 2 ବର୍ଷ ହେଇଗଲାଣି ଆସିନି, 2 ବର୍ଷ ପୂର୍ବରୁ ଆସିଥିଲି। ଆଉ ଛୋଟ ପାର୍କଟେ, କିନ୍ତୁ ବହୁତ ଲୋକ ହୁଅନ୍ତି, ଭଲ ଲାଗେ ପାର୍କଟା। ସାଇଲେଣ୍ଟଲି ପୁରା ଜାଗାଟା, ପୁରା ଲୋକ ବସିଥିବେ ଚୁପ୍ କିଣି, ପୁରା ମଜା ନେଉଥିବେ, ପୁରା ସାଇଲେଣ୍ଟ ଜାଗା, କିନ୍ତୁ ଭଲ ଜାଗା। ଆପଣ ଆସନ୍ତୁ, ଆପଣଙ୍କୁ ଦେଖାଉଛି ପୁରା। କହୁଥିଲି ଏଇଟା ନେଭି କଣ୍ଟ୍ରୋଲରେ ପୁରା ଅଛି, ଆଉ ସବୁ ନେଭି ପର୍ସନ୍ ଏଠି ଅଛନ୍ତି। ଆଉ ଏଠି ଟିକେ ବହୁତ ଷ୍ଟ୍ରିକ୍ଟ, ଟିକେ ଦେଖି ଚାହିଁ ଭିଡ଼ିଓ କରିବାକୁ ପଡ଼ିବ, ମାନେ ସିକ୍ୟୁରିଟି ବହୁତ ଷ୍ଟ୍ରିକ୍ଟ, CISF security, ପୁରା ବାଡ଼େଇକି ଗାଣ୍ଡେଇ ନାଲା କରି ପକାଇବେ। ଜାଗାଟା ଦେଖିପାରୁଥିବେ ପୁରା। ସାଙ୍ଗମାନେ, ଏଟା ମୋତେ ବହୁତ ପସନ୍ଦ ଥାର୍, ଦେଖିପାରୁଥିବେ, ଏଟା ମୋତେ ବହୁତ ଭଲ ଲାଗେ ଥାର୍ଟା। ହେଲେ ଦେଖିକି ଟିକେ ବହୁତ ଖୁସି ବି ଲାଗିଲା। ଟିକେ ଚିହ୍ନା ପିଲା ହେଇଥାନ୍ତେ, ଟିକେ ଶିଖା ଦେଇଥାନ୍ତା, ଆହୁରି ଭଲ ହେଇଥାନ୍ତା। ଗାଁରେ ତ ଶୀତ ବହୁତ ଥିବ, ଏଠି ଦେଖନ୍ତି ଖରା କେତେ ଜୋର ହେଉଛି ଆଉ ଗରମ ବି ଲାଗୁଛି। ଏବେ ମୋତେ ଲାଗୁନି, କାହିଁକିନା ମୋତେ ଟିକେ ଥଣ୍ଡା ଅଛି, ସେଥିଯୋଗୁଁ ମୋତେ ଟିକେ ଶୀତ ବରାବର ଲାଗୁନି, ହାଲକା ଶୀତ ରହୁଛି ମୋତେ, ନହେଲେ କିନ୍ତୁ ପ୍ରପରଲି ଗରମ ଜାଗାଟା।
ଏ ମନର ସାଧା କାଗଜରେ, ଏ ମନର ସାଧା କାଗଜରେ ଲେଖିଛି ନା ତୋର ଲେଖି।
ସାଙ୍ଗମାନେ, ଆପାର୍ଟମେଣ୍ଟ ଗୁଡ଼ାକ ଦେଖନ୍ତୁ ସାଙ୍ଗମାନେ, ବିରାଟ ବଡ଼ ବଡ଼। ଏଠି ଭିଡ଼ିଓ କଲା ବେଳେ ମୋତେ ଟିକେ ଡର ଲାଗୁଛି, ଡର ନୁହେଁ ବଟ୍ ଟିକେ ଭଲ ଲାଗୁନି। କ'ଣ ପାଇଁକି ଏଠି ମୋତେ ବହୁତ ଲୋକ ବହୁତ ଥର କହିଲେଣି, ଯେତେବେଳେ ଭିଡ଼ିଓ କରୁଛୁ ଟିକେ ଦେଖିକି କରିଥିବୁ, କାହିଁକିନା ଯେଉଁ କପଲ୍ସ ମାନେ ଆସିକି ବସୁଛନ୍ତି ପାର୍କରେ, ଯଦି ଭିଡ଼ିଓ ତାଙ୍କ ଘରେ କିଏ ଯଦି ଦେଖିଲେ ବହୁତ ପ୍ରୋବ୍ଲେମ୍ ଆସିକି ଗାଳି ଗୁଲଜ କରିବେ। ସେ ଯେତେବେଳେ ଭିଡ଼ିଓ କରିବୁ ଦେଖିକି କରିବୁ, ମୋତେ ବହୁତ ଜଣ କହିଲେଣି ବହୁତ ଥର। ସେଥିପାଇଁ ମୁଁ ଏଥର ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓ କରିବା ପାଇଁ ଚାହିଁବି, ଆଉ ହାଲକା ଉପରେ ଆପଣଙ୍କୁ ଯାହା ଦେଖିବା କଥା ଦେଖେଇବି, ଆଉ କିନ୍ତୁ କପଲ୍ସ ମାନଙ୍କ ପାଖରେ ଭିଡ଼ିଓ କରିବିନି, କାହିଁକିନା ଗାଳି ମାଳି ଖାଇବା ପାଇଁ ମୁଁ ଚାହୁଁନି। ସାଙ୍ଗମାନେ, ଦେଖିପାରୁଥିବେ ଜାଗାଟା ତ ଆପଣଙ୍କୁ ଦେଖେଇଲି, ହାଲକା ଫୁଲକା ବହୁତ ଦେଖେଇଛି। ଯେଉଁ ଯେତିକି ଦେଖେଇଛି ସେତିକିରେ ଖୁସି ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ପୁରା ଆପଣଙ୍କୁ ମୁଁ ଦେଖିବା ପାଇଁ ଆଉ କେତେବେଳେ ଦେଖେଇଦେବି, କାହିଁକିନା ଆଜି ଲୋକ ବହୁତ କମ୍ ଅଛନ୍ତି ଯେ ପାର୍କରେ ଭିଡ଼ିଓ ବନେଇ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମୁଁ ଆଜି ସେମିତି ଭିଡ଼ିଓ କରିବିନି, କାହିଁକିନା ମୋ ଦେହଟା ଟିକେ ଭଲ ଲାଗୁନି ଥଣ୍ଡା ଯୋଗୁଁ। ଖାଲି ଟିକେ ରୁମ୍ରେ ବସି ବସି 2 ଦିନ ହେଲାଣି। ସଟରଡେ ଛୁଟି ଥିଲା, ଆଜି ସଣ୍ଡେ, ଆଜି ବି ଛୁଟି, ସେଥିଲାଗି ଭଲ ଲାଗୁନି। ସେ ଯୋଗୁଁ ହାଲକା ଫୁଲକା ବୁଲିବା ପାଇଁ, ଟିକେ ମାଇଣ୍ଡଟା ଫ୍ରେଶ୍ କରିବା ପାଇଁ ମୁଁ ଏଠିକି ଆସିଛି। ଟିକେ ମାଇଣ୍ଡଟା ଫ୍ରେଶ୍ କରିବି, ଟିକେ ବୁଲିବାଲିକି ଗଲେ ଦେହଟା ବି ଟିକେ ଭଲ ଲାଗିବ। ଆଉ ଏଠୁ ରିଟର୍ଣ୍ଣ ଗଲାବେଳକୁ ବି ଟିକେ ଚାଉମିନ ମାଡ଼ କରିକି ଯିବା। ଆଉ ମୁଁ ଆଜି ଚୁଟି କାଟିଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ସାଙ୍ଗମାନେ କହିବେ ଫେସ୍ଟା କେମିତି ଲାଗୁଛି ଚୁଟି କାଟିଲା ପରେ, ଆଉ ଚୁଟି ଥିଲା କେମିତି ଲାଗୁଥିଲା, ନିଶ୍ଚୟ ଜଣେଇବେ ସାଙ୍ଗମାନେ। ମୋ ଏଇଟା ଗୋଟେ ଛୋଟ ବିଚ୍। ସାଙ୍ଗମାନେ, ରୁମ୍କୁ ପଳେଇବି, କାହିଁକିନା ପାର୍କର ମଜା ଆସୁନି ଆଉ ଭଲ ଲାଗୁନି ସେମିତି। ପାର୍କ ପୁରା ଫାଙ୍କା ପାର୍କ ଆଜି, ଶାନ୍ତ ତ ମୁଁ ରୁହେ, ମୁଁ ଆଗରୁ କହିଛି ପାର୍କଟା ପୁରା ସାଇଲେଣ୍ଟ ପାର୍କ, ବଟ୍ ଆଜି ମଜା ଆସୁନି ପାର୍କରେ। ପଳେଇବା ରୁମ୍। ଚାଉମିନ ଖାଇବା, ଖାଇକି ସିଧା ରୁମ୍କୁ ପଳେଇବା। ଜାଗାଟା ଦେଖିପାରୁଥିବେ ଆପଣ। ବଟ୍ ଥଣ୍ଡା ଯୋଗୁଁ ପଳେଇବା କଥା। ଥଣ୍ଡା ନ ହେଇଥିଲେ ଆଉ ଘଣ୍ଟା ଘଣ୍ଟା ବସିଥାନ୍ତି। ବସି ବାସିକି ଟିକେ ମାଇଣ୍ଡ ଆହୁରି ଫ୍ରେଶ୍ ହେଇଥାନ୍ତା। ଏଠି ଯେତେ ସମୟ ବସିବ, ମାଇଣ୍ଡଟା ସେତେ ଫ୍ରେଶ୍ ହେବ। ଆପଣମାନେ ଯଦି ବସିକି ଯାଉଥିବେ, ଏଠିକି ଆସନ୍ତୁ, ବସନ୍ତୁ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ତାପରେ ଯିବେ ଆପଣ ଯୁଆଡ଼େ। ଲୁଲୁଟା ହେଉଛି ଆମର ବହୁତ ବଡ଼ ମଲ୍ ଥିଲା, ସେଠି ତ ବୁଲି ହେଲାନି। ଏଠିକି ବି ଆସିକି ସେତେ ସେମିତି ଏଣ୍ଟରଟେନମେଣ୍ଟ ହେଲାନି। କାହିଁକି ହେଲାନି? କାହିଁକିନା ମୁଁ ଏକା ଆସିଥିଲି, ସେଥିପାଇଁ ଏଣ୍ଟରଟେନମେଣ୍ଟ ହେଲାନି। ଯଦି ମୋ ସାଙ୍ଗର, ଆମ ରୁମମେଟ୍ କିଏ ଆସିଥାନ୍ତା, ତାହେଲେ ମଜାମସ୍ତି ଟିକେ ହେଇଥାନ୍ତା। ଫିର୍ ବି ଯେତିକି ଆସିଲି, ବୁଲିଲି, ଟିକେ ମାଇଣ୍ଡଟା ଫ୍ରେଶ୍ ହେଲା, ଏତିକି ଭଲ ଲାଗିଲା। କିନ୍ତୁ ଏକା ବୁଲି ବୁଲି ଗଲି, ସେଇଟା ଟିକେ ଇଏ ରହୁଛି ଆଉ ମାଇଣ୍ଡରେ। ଆଉ ଏଠି ସେମିତି ବି କିଛି ନାହିଁ ଦେଖିବା ପାଇଁ। ଆପଣମାନଙ୍କୁ ଯେଉଁ ଯେତିକି ଯାହା ଥିଲା ଅଳ୍ପ ବହୁତ, ମାନେ ନର୍ମାଲି ସକାଳୁ ଉଠିକି ୱାର୍କଆଉଟ୍ କରିବା ପାଇଁ, ମତଲବ ଦୌଡ଼ିକି ଯିବା ପାଇଁ, ଦୌଡ଼ିବା ପାଇଁ, ମାନେ ଏକ୍ସରସାଇଜ୍ କରିବା ପାଇଁ, ସେଥିପାଇଁ ଏଠି ବହୁତ ଭଲ ଜାଗା ଅଛି। ସେଇଥିପାଇଁ, ନହେଲେ ଆଉ ନର୍ମାଲି ଆଉ କିଛି ଏଠି ନାହିଁ। ହେଲେ ଆସିବେ, ଏମିତି ନର୍ମାଲି ଚାଲିକି ବୁଲିକି ଯିବେ, କିଛି ଦେଖିବା ପାଇଁ ନାହିଁ ସେମିତି। ଦେଖିପାରୁଥିବେ, ଏଠି ଯେତିକି ଲୋକ ପ୍ରାୟ ରହୁଛନ୍ତି ସବୁ ଏଇଥିପାଇଁ। ଆଉ ସାଙ୍ଗମାନେ, ଆପଣମାନେ ଆଉ ଟିକେ ମୋତେ ସପୋର୍ଟ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ କତିକି ଭିଡ଼ିଓ ଟିକେ ପଠାନ୍ତୁ, ମୋ ଭିଡ଼ିଓଟା ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଫାଷ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସାଙ୍ଗମାନେ, ଭିଡ଼ିଓ ଆଉ କେମିତି ମୁଁ ଇମ୍ପ୍ରୁଭ୍ କରିବି, ସେଥିପାଇଁ ଆପଣମାନେ କମେଣ୍ଟ କରନ୍ତୁ। ମୋ ରିକ୍ୱେଷ୍ଟ, ମୁଁ ଭିଡ଼ିଓ କେମିତି ଇମ୍ପ୍ରୁଭ୍ ହେବ, ମୋ ଭିଡ଼ିଓର କଥା କହିବା ଶୈଳୀ ଆଉ ଟିକେ କେମିତି ଭଲ ଭଲ ବଦଳିବ, ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ମୋ ଭିଡ଼ିଓର ଏଡ଼ିଟିଂ କେମିତି କ'ଣ ଆହୁରି ଭଲ ହେବ, ସବୁ ଆପଣମାନେ କମେଣ୍ଟରେ ଜଣାନ୍ତୁ, ମୋ ରିକ୍ୱେଷ୍ଟ ସାଙ୍ଗ।
ମାନେ ଚାଉମିନଟା ତ ନେଇ ଆସିଲି, ଚାଲ ଗାଉଁ ଗାଉଁ କରି ଖାଇଦେବା, ତାପରେ ଭିଡ଼ିଓ କରିବା।